ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପ୍ରଥମ ଝଟକା। ଜନ୍ମ ଅନୁସାରେ ନାଗରିକତା ରଦ୍ଦ ଉପରେ କୋର୍ଟ ଲଗାଇଲେ ରହିତାଦେଶ। କହିଲେ ଏହା ଅସାମ୍ବିଧାନିକ ଅଟେ। ଜନ୍ମ ଅନୁସାରେ ନାଗରିକତ୍ୱ ବନ୍ଦ କରିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନିର୍ଦ୍ଦେଶକୁ ଗୁରୁବାର ଦିନ ଆମେରିକାର ଏକ କୋର୍ଟ ଖଣ୍ଡନ କରିଛନ୍ତି। ଜଜ୍ ଜନ୍ କମ୍ପନର ଟ୍ରମ୍ପଙ୍କ କାର୍ଯ୍ୟବାହୀ ଆଦେଶକୁ ଅବରୋଧ କରିଛନ୍ତି। ଏହା ମଧ୍ୟ ସ୍ପଷ୍ଟ ଭାବରେ ଅସାମ୍ବିଧାନିକ ଘୋଷଣା କରିଛନ୍ତି ଏବଂ ନୀତି କାର୍ଯ୍ୟକାରୀ ନ ହେବା ପାଇଁ ଏକ ଅସ୍ଥାୟୀ ପ୍ରତିବନ୍ଧକ ଜାରି କରିଛନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଆମେରିକାରେ ଜନ୍ମିତ ପିଲାମାନଙ୍କଠାରୁ ସେଠାକାର ନାଗରିକତା ମିଳିବ। ଟ୍ରମ୍ପ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ଦିନ ଜାନୁଆରୀ 20ରେ ଏହି ଆଦେଶରେ ସ୍ୱାକ୍ଷର କରିଥିଲେ। ଚାରୋଟି ଡେମୋକ୍ରାଟିକ୍ ଶାସିତ ରାଜ୍ୟ ଟ୍ରମ୍ପଙ୍କର ଏହି ଆଦେଶ ବିରୋଧରେ ଏକ ପିଟିସନ ଦାଖଲ କରିଥିଲେ। ୱାଶିଂଟନ, ଆରିଜୋନା, ଇଲିନୋଇସ୍ ଏବଂ ଓରେଗନ୍ ଭଳି ଗଣତାନ୍ତ୍ରିକ ଶାସିତ ରାଜ୍ୟ ଏହି ଆବେଦନକୁ ବିରୋଧ କରି ଦାବି କରିଥିଲେ ଯେ ଟ୍ରମ୍ପଙ୍କର ଆଦେଶ ଆମେରିକାର ସାମ୍ବିଧାନିକ 14ତମ ସଂଶୋଧନରେ ଦିଆଯାଇଥିବା ନାଗରିକତ୍ୱ ଅଧିକାରକୁ ଉଲ୍ଲଂଘନ କରୁଛି। ଆମେରିକାର ଜିଲ୍ଲା ଜଜ୍ ଜନ୍ କମ୍ପନର ଏହି ଆବେଦନ ଉପରେ ଶୁଣାଣି କରୁଥିଲେ। ଗୁରୁବାର ଦିନ ସେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ବନ୍ଦ କରିବାକୁ ଟ୍ରମ୍ପ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।